ନମସ୍କାର ଭାଇ ଓ ଭଉଣୀମାନେ, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପଣସର ଗୋଟେ ଘାଣ୍ଟ ବନେଇବି। ପଣସରେ ବହୁତ ପ୍ରକାର ଆଇଟମ୍ ବନିପାରିବ। ମୋ ଚ୍ୟାନେଲ୍ ଆଗରୁ ପଣସର ଡାଲମା, ପଣସ ପିଠଉ, ଭଜା ଏସବୁ ଅପଲୋଡ଼ ହୋଇସାରିଛି। ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ମୁଁ ସେ ଆଜି କିନ୍ତୁ ମୁଁ ଘାଣ୍ଟ ବନାଉଛି। ଏ ଘାଣ୍ଟଟା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ ଆଉ ଏଇଟା ସମସ୍ତଙ୍କୁ ପସନ୍ଦ ଆସିବ। ସେଥିପାଇଁ ଦେଖନ୍ତୁ, ମୁଁ ପଣସଟାକୁ ପ୍ରଥମେ କାଟି ନେଉଛି। ମୁଁ 1 କେଜି ପଣସ ନେଇଛି। ପଣସକୁ ଦେଖନ୍ତୁ, ଫାଳ କରିନେଲି। ତାକୁ ଛୋଟ ଛୋଟ ପିସ୍ କରି ତାର ଚୋପା ଛଡ଼େଇ ମଝିରୁ ସେ ଯେଉଁ ଶିରଟାକୁ କାଢ଼ି ନେବା। ସେଇଟା ଟାଣ ଟାଣ ଲାଗିବ, ସିଝିବନି। ସେଥିପାଇଁ ମଝିରୁ ଶିରଟାକୁ କାଢ଼ି ନେଲି। କାଢ଼ି ନେଇ ତାକୁ ସବୁ ଏଇଭଳି ଛୋଟ ଛୋଟ ପିସ୍ କରି କାଟିନେଲି। ଆଉ କିଛି ଆଳୁ ମଧ୍ୟ କାଟିକି ରଖିନେଇଛି। ଆଳୁର ପରିମାଣ ଟିକେ ଅଧିକା ଦେଇଛି। ତାପରେ ସେଥିରେ କିଛି ପରିବା ରଖିନେଉଛି। ପରିବା ଅଳ୍ପ ଟିକେ ପଡ଼ିବ। ସେଥିରେ କଖାରୁ, ବାଇଗଣ, ମାଟି ଆଳୁ, ବିନ୍ସ ଆଉ ବିଟ୍। ବିଟ୍ଟା ଟିକେ କଲର୍ ପାଇଁ ମୁଁ ଦେଇଛି। ବିଟ୍ଟା ଅପସନାଲ୍ ଅଛି, ନଦେଲେ ଚଳିବ, ନଦେଲେ ଚଳିବ। ତାପରେ ମସଲା ରେଡ଼ି କରିବା। ମସଲାରେ ଦେଖନ୍ତୁ, ମୁଁ ଡାଲଚିନି ଦେଇଦେଲି, ଅଦା କିଛି ଦେଇଦେଲି, ରସୁଣ। ପରିବା ଦେଖିକି ଆପଣ ମସଲା ଅଧିକା କମ୍ କରିପାରିବେ। ତାପରେ ଜିରା 1 ଚାମଚ, ଧନିଆ 1.5 ଚାମଚ। ତାପରେ 2ଟା ଶୁଖିଲା ଲଙ୍କା ଆଉ 2ଟା ପିଆଜକୁ କାଟିକି ମୁଁ ସେଥିରେ ଦେଇଦେଉଛି। ପିଆଜ କାଟିଦେଲି, ଟମାଟୋକୁ ଦେଇଦେଉଛି। ଗୋଟେ ଟମାଟୋକୁ କାଟିକି ସେଥିରେ ଦେଇଦେଲି। ଆଉ କିଛି ପାଣି ଦେଇ ତାର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ମସଲା ପେଷ୍ଟଟା ରେଡ଼ି ହେଇଗଲା। ଏଥିରେ କଢ଼େଇ ବସେଇଲି। କଢ଼େଇରେ ଦେଖନ୍ତୁ, କିଛି ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଗରମ ହେଲା ପରେ ଚିନି ଦେଇଦେଲି। ଚିନି 1 ଚାମଚ। ଚିନିଟା ଟିକେ ଫେଣ ଫେଣ ହେଇ ଆସିବ। ଯେତେବେଳେ ଚିନି ଫେଣ ଫେଣ ହେଇ ଆସିବ, ସେଥିରେ 1 ଚାମଚ ପଞ୍ଚ ଫୁଟଣ, 2ଟା ଶୁଖିଲା ଲଙ୍କା, 2ଟା ତେଜପତ୍ର ଆଉ 3ଟି ପିଆଜକୁ ଛୋଟ ଛୋଟ ପିସ୍ କରି ସେଥିରେ ଦେଇଦେଲି। ଦେଇ ମସଲାଟାକୁ ଟିକେ ଭଲ ଭାବରେ କଷି ନେବା। ମୁଁ ଟିକେ ପରିବା ଅଧିକା ନେଇଛି, ସେଥିପାଇଁ ମସଲାର ପରିମାଣ ମଧ୍ୟ ଟିକେ ଅଧିକା ଅଧିକା ଦେଇଛି। ଆପଣମାନେ ମସଲା ଦେଖିକି ଦେବେ। ତାପରେ ସେ ଯେଉଁ ମସଲା ପିଆଜଟା ଟିକେ ଭାଜି ହେଲା ପରେ ମସଲାର ପେଷ୍ଟଟାକୁ ସେଥିରେ ଦେଇଦେଲି। ଦେଖନ୍ତୁ, ମସଲାର ପେଷ୍ଟଟାକୁ ଦେଇ ଟିକେ ସମୟ କଷି ନେବା। ତାପରେ ସେଥିରେ ଟମାଟୋ, ଗୋଟେ ଟମାଟୋ ମୁଁ ପେଷ୍ଟ ବନେଇଥିଲି, ଆଉ 2ଟା ଟମାଟୋ ଦେଇଦେଲି। ତାପରେ ଜାର୍ ଧୋଇ ସେଥିରେ ପାଣିକୁ ଦେଇଦେଲି। ମସଲାଟା ଶୁଖିଲା ହେଇଯାଉଛି। ପାଣି ଦେଇ ମସଲାଟାକୁ ଟିକେ କଷି ନେବା। ସେଥିରେ ହଳଦୀ ଗୁଣ୍ଡ ଦେଇଦେଲି ଆଉ ଲୁଣ ଯେତିକି ଦରକାର ମୁଁ ପରିବା ଦେଖିକି ଦେଇଦେଉଛି। ଆପଣମାନେ ଯଦି ଲୁଣ ପଛରେ ପରିବା ଦେଇସାରିଲା ପରେ ଦେବେ, ଚଳିବ। ତାପରେ ଲଙ୍କା ଗୁଣ୍ଡ ମୁଁ 2ଟା ଶୁଖିଲା ଲଙ୍କା ଦେଇଥିଲି। ଯେହେତୁ ପରିବା ଟିକେ ଅଧିକା ଅଛି, ଟିକେ ଲଙ୍କା ନ ଲାଗିଲେ ଭଲ ଲାଗିବନି, ସେଥିପାଇଁ ଶୁଖିଲା ଲଙ୍କା ଗୁଣ୍ଡରୁ 1 ଚାମଚ ଦେଇ ମସଲାଟାକୁ କଷି ନେଉଛି। ମସଲା ଟିକେ ଭଲ ଭାବରେ କଷିଲା ପରେ ମୁଁ ଆଳୁ ଆଉ ପଣସକୁ ଧୋଇକି ସେଥିରେ ଦେଇଦେଲି। ପ୍ରଥମେ ଆଉ ଆଳୁ ଆଉ ପଣସଟାକୁ ଟିକେ କଷି ନେବା। ତା ଦେହରେ ସୋଲା ବୁଟ ବି ଗୋଟେ ରାତିରୁ ମୁଁ ବତୁରେଇକି ରଖିଦେଇଥିଲି। ସୋଲା ବୁଟ 100 ଗ୍ରାମକୁ ରାତିରୁ ବତୁରେଇକି ରଖିଦେଇଥିଲି। ସେଇଟା ବି ଟିକେ ସିଝିବାକୁ ଟାଇମ୍ ଲାଗିବ। ସେଥିପାଇଁ ପଣସ, ଆଳୁ ଆଉ ସୋଲା ବୁଟକୁ ପ୍ରଥମେ ମସଲାରେ କଷି ନେବା। କଷି ନେଇ ତାକୁ ଟିକେ ସମୟ ଘୋଡ଼େଇ ଦେବା। ଭଲ ଭାବରେ ମସଲାରେ ତାକୁ କଷି ନେବା। ମସଲାଟା ତା ଭିତରେ କଷି ହେଇଯିବ ଆଉ ଟେଷ୍ଟ ବି ଭଲ ଆସିବ। ଦେଖନ୍ତୁ, ଘୋଡ଼େଇ ଦେଲି। କିଛି ସମୟ ପରେ, 5-7 ମିନିଟ୍ ପରେ ପୁଣି ତାକୁ ଟିକେ ଟିକେ ଗୋଳେଇ ନେବା। ମଝିରେ ମଝିରେ ମସଲାଟାକୁ ଟିକେ ଚଲାଉଥିବେ, କାହିଁକିନା ତରକାରୀଟାକୁ ନ ଚଲେଇଲେ ସେଇଟା ପୋଡ଼ିଯିବ। ଦେଖନ୍ତୁ, ଏହିପରି ଭାବରେ ଦେଖନ୍ତୁ, କେତେ ଗୁଡ଼ା ଥିଲା, ମସଲାରେ କଷିଲା ପରେ କମି ଆସିଲାଣି। ତାପରେ ପରିବାକୁ ମଧ୍ୟ ସେହିପରି ଦେଇଦେଲି। ପରିବାଟା ତ ଜଲ୍ଦି ସିଝିଯିବ, ସେଥିପାଇଁ ପଛରେ ଦେଲି। ତାପରେ ଦେଇ ତାକୁ ଘୋଡ଼େଇ ଦେବା। ପରିବାଟା ଟିକେ କମି ଆସିଲା। ମଝିରେ ମଝିରେ ମୁଁ ଟିକେ ଗୋଳେଇ ଦେଉଥିଲି। ଆପଣ ମଝିରେ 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 ଟିକେ ଗୋଳେଇ ଦେଉଥିବେ। ତାପରେ ଭଲ ଭାବରେ ଦେଖିବା ସିଝିଛି ନା ନାହିଁ। ଦେଖନ୍ତୁ, ସିଝି ଯାଇଛି। ଛୋଲା ବୁଟ ସିଝି ଯାଇଛି ଆଉ ପଣସ ମଧ୍ୟ ସିଝିଗଲାଣି, ଅଧା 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 ସିଝିଗଲାଣି। ଆଳୁ ସିଝି ଆସିଲାଣି। ଏଥିରେ ଆମେ ସେଥିରେ ପାଣିକୁ ଦେଇଦେବା। ପାଣି ଟିକେ ଅଧିକା ଦେବେ, କାହିଁକିନା ଏତେ ଗୁଡ଼ା ପରିବା ଆଉ ଟିକେ ସିଝିବାକୁ ବି ଟାଇମ୍ ଲାଗିବ। ପାଣି ଟିକେ ଦେଇ ତାକୁ ଘୋଡ଼େଇ ଦେବା। ତାକୁ ଘୋଡ଼େଇ ଦେଲି। ପୁରା 10ରୁ 12 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିଦେବା। 10-15 ମିନିଟ୍ ପରେ ତାକୁ ମଝିରେ ମଝିରେ, କିନ୍ତୁ ମଝିରେ ମଝିରେ ଚଲାଉଥିବେ, କାହିଁକିନା ତଳୁ ଲାଗିଯିବ। ଆଉ ଯଦି ମଝିରେ ପାଣି ଦରକାର ହେବ, ତାହେଲେ ପାଣି ମଧ୍ୟ ଦେଉଥିବେ। ଦେଇ ଏହିପରି ଭାବରେ ତାକୁ ଟିକେ ଭାଙ୍ଗି ନେବା। ଦେଖନ୍ତୁ, ବହୁତ ସିଝି ଆସିଲାଣି। ତ ଭଲ ଭାବରେ ଟିକେ ମସଲା କଷି ହେଲାଣି, ସିଝି ଆସିଲାଣି। ସେଥିରେ ମୁଁ ନଡ଼ିଆ କୋରାକୁ ଦେଇଦେଲି। ଫାଳେ ନଡ଼ିଆର କୋରାକୁ ସେଥିରେ ଦେଇ ତାକୁ ଟିକେ ସମୟ ତାକୁ ଭଲ ଭାବରେ କଷି ନେଉଛି। ଏ ରେସିପିଟା ଥରେ ବନାନ୍ତୁ, ଦେଖିବେ, ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଏବେ ତ ପଣସ ସିଜିନ୍ ଆସିଗଲା, ପଣସ ମାର୍କେଟରେ ଆଭେଲେବୁଲ୍ ହେଇଗଲାଣି। ଆଉ ପଣସରେ ଏହିପରି ଘାଣ୍ଟ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ତାପରେ ମଝିରେ ମଝିରେ ମୁଁ ଘୋଡ଼େଇ ଦେଉଥିଲି। ଏହିପରି ଭାବରେ କରୁ କରୁ ଆମର ତରକାରୀଟି ସିଝି ଆସିଲାଣି। ତରକାରୀଟି ପୁରାପୁରି ରେଡ଼ି ହେଲାଣି। ଲାଷ୍ଟକୁ ମୁଁ କିଛି ଗରମ ମସଲା ଦେଇଦେଲି ଆଉ 2 ଚାମଚ ଖାଣ୍ଟି ଗୁଆ ଘିଅକୁ ସେଥିରେ ଦେଇଦେଲି। ଦେଇ ତାକୁ ଭଲ ଭାବରେ ଏପଟ ସେପଟ କରୁ କରୁ ଆମର ତରକାରୀଟି ପୁରାପୁରି ଭାବରେ ରେଡ଼ି ହେଇଗଲାଣି। ଲାଷ୍ଟକୁ ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ତାକୁ ମଧ୍ୟ ଦେଇପାରିବେ। ମୋ ହାତରେ ଦେଖାଇ ଦେଉଛି, ଦେଖନ୍ତୁ, ଟିକେ ତାତିଛି, ତଥାପି ଭାଙ୍ଗି ଯାଉଛି, ମାନେ ଆମର ପଣସ ଭାଙ୍ଗି ଯାଉଛି ହାତରେ ଯଦି, ତାହେଲେ ତରକାରୀଟି ପୁରାପୁରି ଭାବରେ ରେଡ଼ି ହେଲାଣି। ଯଦି ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗୁଥିବା, ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଏହିପରି ସହଜିଆ ସହଜିଆ ଘରୋଇ ରେସିପି ସବୁ ମୋ ଚ୍ୟାନେଲ୍ ଅପଲୋଡ଼ ହୋଇସାରିଛି, ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ଦେଖନ୍ତୁ, ଆମର ପଣସ ଘାଣ୍ଟଟି ରେଡ଼ି।